ଭାଇ, ବର୍ତ୍ତମାନ ସମୟରେ ତ ଚାଲେଞ୍ଜ ସିନେମା ଦେଖିଲି, ଏକ୍ସପେକ୍ଟେସନ୍ ଯାହା ଥିଲା, ମୁଁ କହିବି ଫାଇଟ୍ ସିନ୍ ଆଉ ଟିକେ ଆମେ ବେଟର୍ ଏକ୍ସପେକ୍ଟ କରିଥିଲୁ। ଭିଲେନ୍ ଏତେ ସହଜରେ ଗିଭ୍ ଅପ୍ କରିଦେଲା, ସେଇଟା ମୋତେ ଟିକେ ଭଲ ଲାଗିଲାନି। ଆଉ ବିଭାସ ଭାଇଙ୍କର ଏତେ କମ୍ ସମୟ ପାଇଁ ସ୍କ୍ରିନ୍ ପ୍ରେଜେନ୍ସ ଥିଲା, ଦେଖି ବହୁତ ଦୁଃଖ ଲାଗିଲା। ଗୋଟେ ବଡ଼ ଭିଲେନ୍ ହିସାବରେ ତାଙ୍କୁ ପ୍ରେଜେଣ୍ଟ କରିପାରିଥାନ୍ତେ, ତ ସେଇଟା ଟିକେ ଭିଲେନ୍ଙ୍କର ରିପ୍ରେଜେଣ୍ଟେସନଟା ମୋତେ ଟିକେ ଭଲ ଲାଗିଲାନି। ବାକି ସ୍କ୍ରିନ୍ ପ୍ଲେ ବେଟର୍ ହେଇପାରିଥାନ୍ତା। ଗୋଟେ ସେନ୍ସରେ କହିବି କି ହଁ, ଆହୁରି ଇମୋସନ୍ସ ଖେଳାଯାଇ ପାରିଥାନ୍ତା, ସେଇଟା ଟିକେ ରଖିଦେଇଛନ୍ତି, ସେଇଟା ଟିକେ ଲାକୁନା ରହିଯାଇଛି, ଲୁପ୍ ହୋଲ୍ ରହିଯାଇଛି। ବାକି କହିବି କି ହଁ, ବଡ଼ ବଡ଼ ସେଟ୍ ଥିଲା, ଭଲ ଭଲ ଗୀତ ଥିଲା, ଗୀତ ଭଲ ଥିଲା ଆମର। ତାପରେ ଏଲିନା ମ୍ୟାମ୍ଙ୍କ ସହିତ ତାଙ୍କର ଭଲ କେମିଷ୍ଟ୍ରି ଥିଲା। ଆଉ ଟିକେ ଏକ୍ସପ୍ଲୋର କରିପାରିଥାନ୍ତେ ଭାଇ ଭଉଣୀଙ୍କ ଯେଉଁ ଥିଲା, ଛୋଟବେଳେ କ'ଣ ହେଲା, ଛୋଟବେଳେ ପରେ ବଡ଼ ବେଳକୁ ସେ କେମିତି କ'ଣ ଆସିଲେ, ସେଇ ଟ୍ରାନ୍ସନଟା ରଖିପାରିଥାନ୍ତେ, ସେଇଟା ହେଇପାରିଥାନ୍ତା। କାହାଣୀ, ସ୍କ୍ରିନ୍ ପ୍ଲେ ସେଥିରେ ଆଉ ଟିକେ ବେଟର୍ ରଖିପାରିଥାନ୍ତେ। ଡାଇଲଗ୍ ଭଲ କରିଛନ୍ତି, ସେଇଟା କହିବି। ଅର୍ଜୁନ ଭାଇଙ୍କ ଆକ୍ଟିଂରେ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି। ବାସ୍ ଟିକେ ତାଙ୍କ ଭଏସ୍ ମଡୁଲେସନ୍, ସେଇଟା କେମିତି କ'ଣ କହୁଛନ୍ତି, ପ୍ରତ୍ୟେକଟି ଡାଇଲଗ୍ ଟିକେ ଟିକେ ସିମିଲାର ହେଉଛି, ତ ସେଇଟା ବେଳେବେଳେ ଟିକେ ଡିଫରେନ୍ସ କରିପାରିଥାନ୍ତେ, ଭଏସ୍ ମଡୁଲେସନ୍ ଟିକେ ଚେଞ୍ଜ କରିପାରିଥାନ୍ତେ। ବବି ସାର୍ ତାଙ୍କର ଟିକେ, ହଁ, ସେ ଯେଉଁ ଭିଲେନ୍ ଯିଏ ଥିଲେ, ତାଙ୍କର ଆମେ ଟିକେ ଏକ୍ସପେକ୍ଟ କରୁଥିଲୁ କି ହଁ, ବେଟର୍ କରିପାରିବେ। ବଟ୍ ତାଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରଖିଥିଲେ, ସେଇଟା ତ ଠିକ୍ଠାକ୍ ରଖିଥିଲେ କି ହଁ, ଗୋଟେ ବହିର ଗୋଟେ ରେଫରେନ୍ସ ଦେବେ। ଆଉ ଭାଇ, କହିବି ବିଜିଏମ୍ ବହୁତ ହି ଲାଉଡ୍ ହେଇଗଲା, ବିଜିଏମ୍ ବହୁତ ହି ଲାଉଡ୍ ହେଇଗଲା କି ମାନେ କାନକୁ ଭାରି କାଟୁଥିଲା। ମାନେ ଗୋଟେ ଗୋଟେ ସିନ୍ରେ କି କ'ଣ ହେଉଛି, ଦୁମଦାମ ବୁସବାସ, ସେଇଟା ମାନେ ଅଧିକା ଟିକେ ଲାଉଡ୍ ହେଇଗଲା, ସେଇଟା କହିବି। ବାକି
ଆଉ ଟିକେ ବେଟର ହେଇପାରିଥାନ୍ତା।
ଆଉ ଟିକେ ମାନେ ବିଜିଏମ୍ ହିସାବରେ ବିଜିଏମ୍ଟା ଟିକେ ଲାଉଡ୍ ଲାଗିଲା। ଆଉ କ୍ୟାରେକ୍ଟର ହିସାବରେ ବିଭାସ ଭାଇଙ୍କ କ୍ୟାରେକ୍ଟରଟା ବହୁତ ହି ଛୋଟ ରଖିଥିଲେ, ତାଙ୍କୁ ଚାହିଁଥିଲେ ବଡ଼ ଆକ୍ଟିଂ।
ସାଟିସ୍ଫାଏଡ୍ ଆପଣ?
ସାଟିସ୍ଫାଏଡ୍ ତ ନିଶ୍ଚିତ ଭାବେ କହିବି କି ହଁ, ଓଡ଼ିଆ ସିନେମା ହିସାବରେ ଗୋଟେ ଜିନିଷ କରିଛନ୍ତି, ଗୋଟେ ଭଲ ଆପ୍ରୋଚ୍ ଥିଲା, ଭଲ ଗୋଟେ ଚାନ୍ସ ଦେଇଛନ୍ତି। କିନ୍ତୁ କହିବି ଆଉ ଟିକେ ବେଟର୍ ହେଇପାରିଥାନ୍ତା ସ୍କ୍ରିନ୍ ପ୍ଲେରେ। 7 ଦେବି, because ଗୋଟେ ଓଲିଉଡ଼ ହିସାବରେ 7।
ମୁଁ ଆକ୍ଚୁଆଲି ଅଲରେଡ଼ି ଫିଲ୍ମ ଦେଖି ସାରିଛି ଗଲା କାଲି। ମାନେ ରିଏଲି ମୁଁ କ'ଣ କହିବି, ଏଇଟା ଗୋଟେ ଓଡ଼ିଆ ଫିଲ୍ମ ନୁହଁ, ଏଇଟା ଗୋଟେ ବଲିଉଡ଼ ଫିଲ୍ମ। ଏଇଟା ଗୋଟେ ଗର୍ବ ଲାଗୁଛି ଦେଖିକି ଅର୍ଦ୍ଧେନ୍ଦୁକୁ। ମାନେ ସିଏ ସଚ୍ ଏ ୱାଣ୍ଡରଫୁଲ୍ ପର୍ସନ୍, ଏତେ ହେଲ୍ପଫୁଲ୍ ପର୍ସନ୍, ସମସ୍ତଙ୍କୁ ହେଲ୍ପ କରନ୍ତି। ମୁଁ ଚାହିଁବି ସେ ଗୋଟେ ଓଡ଼ିଶାର ଗୋଟେ ସୁପରଷ୍ଟାର ହୁଅନ୍ତୁ ନିହାତି। ସେ ଯେଉଁଭଳିଆ ପରିଶ୍ରମ କରୁଛନ୍ତି, ନିହାତି ସେ ଦିନେ ବଡ଼ ଗୋଟେ ଓଡ଼ିଶାର ଗୋଟେ ସୁପରଷ୍ଟାର ହେବେ ନିହାତି। ଆଉ ସୁନ୍ଦର ଫିଲ୍ମଟା ହେଇଛି, ବଢ଼ିଆ, ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ମାନେ ଏଭ୍ରିଥିଙ୍ଗ, ଏଲିନା, ଅର୍ଦ୍ଧେନ୍ଦୁ, ପୁପିନ୍ଦର, ସମସ୍ତେ ଯେଉଁମାନେ ଅଛନ୍ତି ଫିଲ୍ମରେ ଅତି ବଢ଼ିଆ କରିଛନ୍ତି ଫିଲ୍ମ। ଆଉ ସୁନ୍ଦର ଲାଗୁଛି, ମାନେ କ୍ଲାସ୍ ଫିଲ୍ମ ହେଇଛି। ଓଡ଼ିଆ ନୁହଁ ନା, ମୁଁ କହିବି ଏଇଟା ବଲିଉଡ଼ ଫିଲ୍ମ, ଅତି କ୍ଲାସ୍, ସୁପର, ୟେସ୍।
କାହାକୁ ନେଇ ବେଶୀ ଗତିଶୀଳ ହେଇଛି ସିନେମାଟା?
ନିହାତି କହିବି ଅର୍ଦ୍ଧେନ୍ଦୁ। ଆଉ ସୁପର ଫାଇଟିଂ, ମାନେ ଯେଉଁ ବାହାରୁ ଆସିଛନ୍ତି, ମାନେ ପୁନୀତ ସାର୍, ସେ ବି ବଢ଼ିଆ କରିଛନ୍ତି। ମାନେ ଲୋକେସନ୍, ଫାଇଟିଂ, ଆଉ ମାନେ ଗ୍ରାଞ୍ଜର, ଏତେ ଗ୍ରାଞ୍ଜର ହେଇଛି, ମାନେ ଓଡ଼ିଆ ଫିଲ୍ମ ବିଶ୍ୱାସ ହେଉନି। ସମସ୍ତେ ବେଷ୍ଟ, ସମସ୍ତେ ବେଷ୍ଟ, ଏଭ୍ରି ୱାନ୍।
ୟୁନିକ୍ ଧରଣର କରନ୍ତି। ଆଜିର ରେବତୀ ଯେମିତି ମାଇଲେଜ ନେଲା, ଲାଗୁଛି ସେଇଭଳିଆ କଣ୍ଟେଣ୍ଟ ଆଉ ଥରେ ଆପଣଙ୍କଠୁ ଆମେ ଦେଖିବା ପାଇଁ ପାଇବୁ?
ମୋର ଆକ୍ଚୁଆଲି ଦେଖିଲା ପରେ ଚ୍ୟାଲେଞ୍ଜ, ମୋର ବି ଗୋଟେ ଇଚ୍ଛା ହେଉଛି ମୁଁ କେବେ ଫିଲ୍ମ କରିବି ସୁନ୍ଦର। ନିହାତି ମୋର ଆଗକୁ ଭଲ ଫିଲ୍ମ ଆସୁଛି। ମୋର ଏବେ ଆସୁଛି, ମୋର ଗଣ୍ଡଭୈରବ ଆସୁଛି, ତାପରେ ଆସୁଛି ଚିଫ୍ ମିନିଷ୍ଟର, ତାପରେ ଆସୁଛି ବହୁତ ଫିଲ୍ମ ମୋର ଆସୁଛି ମୋର ଆଗକୁ ଭଲ ଫିଲ୍ମ। କିନ୍ତୁ ମୁଁ କହିବି ଲୋକ ଦୟାକରି ସାର୍ ଓଡ଼ିଶାବାସୀ ଚ୍ୟାଲେଞ୍ଜ ଦେଖନ୍ତୁ, ଆମ ଅର୍ଦ୍ଧେନ୍ଦୁକୁ ସପୋର୍ଟ କରନ୍ତୁ।
ଚାରିଧାମ।